ମୁଁ ବାଟରେ ଯାଉଥିଲି, ଆମର ସମିଲ୍ ପାଖରେ, ଜ୍ୟୋତି ସମିଲ୍ ପାଖ ସ୍କୁଟିରେ ଯାଉଥିଲି। ସେ ଗାଡ଼ିଟା ମାନେ ସାମ୍ନା ଆଡ଼ୁ ବସ୍ ଆସିଲା ତ ମୁଁ ଯାଉଛି, ମୋତେ ପଛରୁ ହର୍ନ ମାରୁଛନ୍ତି ସେ ସ୍ପିଡ଼ରେ। ମୁଁ ମିରରରେ ଦେଖୁଛି ସେ ଦୂରରେ ଅଛି ଗାଡ଼ି। ତ ମୁଁ ଦେଖିଲି କି ଦେଖିନାହାନ୍ତି ବୋଧେ, ସେ ବସ୍ ଆସିଛି ଟର୍ଣ୍ଣିଂରେ। ମୁଁ ଟିକେ ସାଇଡ଼୍ ହେଲି, ତଥାପି ଏମିତିଆ ଜୋରରେ ବ୍ରେକ୍ ମାରିଛନ୍ତି କି ମୁଁ ପୁରା ତଳକୁ ସାଇଡ଼୍ ରୋଡ଼ ତଳକୁ ଖସିଗଲି। ତ ମୁଁ କହିଲି, କ'ଣ ଗାଡ଼ି ଚଲାଉଛ ଏମିତିଆ? ଗାଡ଼ି ସେଇଠି ରାସ୍ତା ମଝିରେ ରଖିକି ମୋତେ ଆସିକି ମାଡ଼ ମାର। ସେ ହେଉଛି ମୋ ଗଞ୍ଜି ନେଇକି ମୁହଁରେ ରଖିଦେଲେ। ତ ମୁଁ ଦେଖିନି, କିନ୍ତୁ ପାଇପ୍ରୁ ମୋତେ ଗୋଟେ ଦେଖାଯାଇଛି। ମୁଁ ଦେଖିଲି କି ମୋତେ ଜଣେ ଭଦ୍ର ଲୋକ ଦେଖୁଥିଲେ, ଯେଉଁ ଜଣେ ଭଦ୍ରଲୋକ ସେଇ ଅଛି ଗ୍ରୋସରୀ ଦୋକାନ, ସେଇ ମୋତେ ବଞ୍ଚେଇଲେ। ମୁଁ ଦେଖିଲି କି ୟାଙ୍କୁ ମୁଁ ହାତ ମୋ ଚାକିରି ଅଛି। ତ ମୁଁ ସେଇଠି ଦେଖିଲି ଚାବି, ୟାଙ୍କର ଡୋର୍ ଖୋଲା ହେଇ ଚାବି ଲଗେଇ, ମୁଁ ଚାବି ନେଇକି ଆମ ସମିଲ ଭିତରକୁ ଆସିଯାଇଛି। ସେଇଠି ମୁଁ ତାଙ୍କୁ ମୋ ଦାଦାଙ୍କୁ ଫୋନ୍ କଲି।
ପୁତୁରା ଗାଡ଼ି ନେଇକି କଣ୍ଟାବଣିଆ ଛକରୁ ଯାଉଥିଲା। ସେ ଯାଉଥିଲା, ସେତେବେଳେ ସେ ଗାଡ଼ିବାଲା ସାଇଡ଼୍ ୟାକୁ ମାଇଲା। ଇଏ ସାଇଡ଼ରୁ ତଳକୁ ପଳେଇଗଲା। ସେ କହିଲା କି ଇଏ ଆଉ ଦେଖା ହେଉନି କିରେ? ଏତିକି କହିକି ତାକୁ ସେ କହିଲା, କ'ଣ ମୁଁ ତମେ ଦେଖୁନ, ମୁଁ କ'ଣ ସେ ସାଇଡ଼୍ରେ ଅଛି? ଉଲ୍ଟା କହିଲା, ସେ ଉଠିବୁ ମାରିବୁ। ଉଠିଲେ ତାକୁ ରଡ଼ରେ ମାରିଲେ, ଚାରିଜଣ ଲେଖା ତାକୁ ରଡ଼ରେ ମାରିଲେ, ପିଠିକୁ ଗଡ଼େଇ ପଡ଼େଇକି ତା ତଳକୁ, ତା ସ୍କୁଟି ବି ଫୋପାଡ଼ି ଦେଲେ, ତା ହେଲମେଟ୍ ଗଛ ଉପରକୁ ଫୋପାଡ଼ି ଦେଲେ, ତା ଜୋତା, ତା ପର୍ସ, ଅଲରେଡ଼ି ପର୍ସ। ସେମାନେ ସ୍କର୍ପିଓରେ ଯାଉଥିଲେ, କିଛି ଗୋରୁ ବେପାରରେ ଦଲାଲି କାମ ଯେଉଁ କରନ୍ତି, ନାଇଟ୍ରେ ଗାଡ଼ି ପାସ୍ କରନ୍ତି, ଏଇସବୁ ଟୋକା ଥିଲେ। ଏଫଆଇଆର୍ ଦିଆହେଇଛି, କିନ୍ତୁ ଦିନ 4ଟାରେ ଦିଆହେଇଛି, କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆହେଇନି।